Hello friends, welcome to my YouTube channel. ଆଜି ଆମେ ପଢ଼ିବା ଟ୍ରପିକ୍ ଅଫ୍ କ୍ୟାନ୍ସର, ମାନେ କର୍କଟ କ୍ରାନ୍ତି। ଆମ ଭାରତ ମଧ୍ୟ ଦେଇକି କେଉଁ କେଉଁ ରାଜ୍ୟ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଗତି କରିଛି, ଆଜି ଆମେ ତାହା ପଢ଼ିବା। First, Tropic of Cancer divides India approx into two equal parts. ମାନେ ଆମ ଭାରତକୁ ଦୁଇ ସମାନ ଭାଗରେ ଟ୍ରପିକ୍ ଅଫ୍ କ୍ୟାନ୍ସର ବିଭକ୍ତ କରୁଛି। ଏଠି ଦେଖ, ଏଇଟା ମନେକର ପୃଥିବୀ। ତ ଏଇଟାକୁ ଦୁଇ ସମାନ ଭାଗରେ କିଏ ଭାଗ କରୁଛି? ଇକ୍ୱେଟର। ସେଇଭଳି ଆମ ଭାରତକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଛି କ'ଣ? Tropic of cancer. ଏଇଠି ମୁଁ ଭାରତର ଛୋଟ ମାନଚିତ୍ରଟେ କରିଦେଇଛି। ତ ତା ମଧ୍ୟ ଦେଇକି ଦୁଇ ଇକ୍ୱାଲ୍ ପାର୍ଟରେ ବିଭକ୍ତ କରୁଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ତ ଏବେ ଆମେ ଏଇ ଭାରତ ମଧ୍ୟ ଦେଇକି ଯାଇଥିବା ଲାଟିଚ୍ୟୁଡ଼୍ ଗୁଡ଼ାକୁ ଜାଣିଦେବା। ଫାଷ୍ଟ ଦୁଇ ସମାନ ଭାଗ କରୁଛି ଇକ୍ୱେଟର। ସାଉଥରେ ରହିଲା ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ, ମାନେ ମକର କ୍ରାନ୍ତି। ତ ନର୍ଥ ରହିଲା ଟ୍ରପିକ୍ ଅଫ୍ କ୍ୟାନ୍ସର, କର୍କଟ କ୍ରାନ୍ତି। ତ ତା ତଳକୁ ରହିଲା 66 ହାଫ୍ରେ ଆଣ୍ଟାର୍କଟିକ୍ ସର୍କଲ୍, ମାନେ କୁମେରୁ ବୃତ୍ତ। ତ ତା ଉପରେ ରହିଲା ଆର୍କଟିକ୍ ସର୍କଲ୍, ମାନେ ସୁମେରୁ ବୃତ୍ତ। ତ ଏଇଟା ଆମେ ଜାଣିଛନ୍ତି ଉତ୍ତର ମେରୁ, ଏଇଟା ଦକ୍ଷିଣ ମେରୁ। ଫାଷ୍ଟ ତାପରେ ଦେଇଛି passes through eight Indian states. ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଆଠଟି ରାଜ୍ୟ ଦେଇକି ଇଣ୍ଡିଆରେ ଯାଇଛି। ଫାଷ୍ଟ ହେଉଛି ରାଜସ୍ଥାନ, ତାପରେ ଗୁଜୁରାଟ, ମଧ୍ୟପ୍ରଦେଶ, ତାପରେ ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଣ୍ଡ ମିଜୋରାମ। ଏଇଟା ଆମେ ମ୍ୟାପ୍ରେ ଟିକେ ଦେଖିଦେଲେ ମନେ ରହିଯିବ। ତ ଦେଖିବା, ଏଠି ଦେଖ, ଫାଷ୍ଟ ହେଉଛି ଗୁଜୁରାଟ, ତାପରେ ଏଇଠି ଜଷ୍ଟ ହାଲକା ଛୁଇଁଛି ରାଜସ୍ଥାନକୁ, ତାପରେ ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ମଝିରେ ବାଂଲାଦେଶ ଭିତରେ ଯାଇକି ତାପରେ ଆମର କେଉଁ ରାଜ୍ୟକୁ ଯାଇଛି? ତ୍ରିପୁରା, ତାପରେ ମିଜୋରାମ। 1, 2, 3, 4, 5, 6, 7, 8, ଆଠଟି ରାଜ୍ୟ ଦେଇକି ଗତି କରିଛି। ମନେ ରଖ, ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଣ୍ଡ ମିଜୋରାମ। ନେକ୍ସଟ ଦେଖିବା। ହଁ, ଉଦୟପୁର ତ୍ରିପୁରାର ଗୋଟେ ସିଟି ବା ସହର is the closest point to the Tropic of Cancer. ଆମର ଟ୍ରପିକ୍ ଅଫ୍ କ୍ୟାନ୍ସରର ପାଖାପାଖି ସହର ହେଉଛି, ଯିଏ ଛୁଇଁଛି, ପାଖାପାଖି ଛୁଇଁ ଯାଇଛି, ସେ ହେଉଛି ଉଦୟପୁର, ତ୍ରିପୁରାର ଗୋଟେ ସହର। ସେଇଟା ଆମେ ମ୍ୟାପ୍ରେ ଦେଖିଦେଲେ ମନେ ରହିଯିବ। ଏଇଠି ଦେଖିପାରୁଥିବେ, ବହୁତ ସାରା ସହର ଅଛି, ରେଡ଼୍ରେ ପଏଣ୍ଟ ହେଇଛି ଏଠି, ଯେମିତିକି ଅହମ୍ମଦାବାଦ, ଭୋପାଳ, ଏଇଟା କୋଲକାତା, ଏଇଟା ଉଦୟପୁର। ତ୍ରିପୁରା ଆମେ ଜାଣିଥିଲେ, ଏଇଟା ଗୋଟେ ତ୍ରିପୁରା ରାଜ୍ୟ। ତାର ଏଇଠି ଗୋଟେ ସହର ଦେଇଛି ଯିଏ କ୍ଲୋଜେଷ୍ଟ, ପୁରା ଟ୍ରପିକ୍ ଅଫ୍ କ୍ୟାନ୍ସରର ପାଖାପାଖି ଦେଇକି ଯାଇଛି, ତ ସେଇଟା ହେଉଛି ଉଦୟପୁର। ତାପରେ ଦେଖିବା, ଏବେ ଆମେ ଆଇଲ୍ୟାଣ୍ଡ ବିଷୟରେ ଟିକେ ଜାଣିଦେବା। ଆମର ଦୁଇଟା ଆଇଲ୍ୟାଣ୍ଡସ୍ ଅଛି ଜାଣିଛନ୍ତି, ଲାକ୍ଷାଦ୍ୱୀପ ଆଉ ଗୋଟେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ। ଲାକ୍ଷାଦ୍ୱୀପଟା କେଉଁଠି ଆମର ଅଛି? ଆମେ ଫାଷ୍ଟ ମ୍ୟାପ୍ରେ ଜାଣିଦେବା ଲାକ୍ଷାଦ୍ୱୀପ ଆଉ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡଟା କେଉଁ ପଟେ ଅଛି। ଏଇଠି ଦେଖିପାରୁଥିବେ, ଲାକ୍ଷାଦ୍ୱୀପଟା ଏପଟେ ଆମର ଆରବିଆନ୍ ସି, ଏପଟେ ଆରବ ସାଗର ବା ଆରାବିଆନ୍ ସି, ଏଇଟା ହେଉଛି ବଙ୍ଗୋପସାଗର, ବେ ଅଫ୍ ବେଙ୍ଗଲ। ତ ଏଇଠି ଦେଖୁଥିବେ, ଆରବ ସାଗରରେ କ'ଣ ଅଛି? ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ। ବହୁତ ସାରା ଛୋଟ ଛୋଟ ଆଇଲ୍ୟାଣ୍ଡକୁ ନେଇକି ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ ହେଇଛି। ଏଇଠି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଉପରେ ଆଣ୍ଡାମାନ, ତଳେ ନିକୋବର। ସେଇଟା ମ୍ୟାପ୍ରେ ଭଲସେ ଦେଖିଦେବା। ଆଉ ଗୋଟେ ଭଲ ମ୍ୟାପ୍ରେ ଭଲସେ ଆଇଡେଣ୍ଟିଫାଇ କରିଦେଇଛି। ଏଠି ହାଲକା ଦେଖାହେଉଛି, ତ ଦେଖିପାରୁଥିବେ, ଏଇଟା ହେଉଛି ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ, ଏଇଟା ଆଣ୍ଡାମାନ, ଏଇଟା ନିକୋବର। ଉପରେ ନର୍ଥ ରହିଲା ଆଣ୍ଡାମାନ ଆଇଲ୍ୟାଣ୍ଡ, ସାଉଥ ରହିଲା ନିକୋବର ଆଇଲ୍ୟାଣ୍ଡ। ତାପରେ ଦେଖିଦେବା, ଲାକ୍ଷାଦ୍ୱୀପଟା ହେଉଛି ଆରାବିଆନ୍ ସିରେ ଅବସ୍ଥିତ। Group of number of island ହେଉଛି 36। 36ଟି ଆଇଲ୍ୟାଣ୍ଡକୁ ନେଇକି ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ ହେଇଛି। ଛୋଟ ଛୋଟ 36ଟି ଯେତିକି ଆଇଲ୍ୟାଣ୍ଡ ରହିଲା, ତାକୁ ନେଇକି ତା ନାଁ ହେଇଛି ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ।
ତା ଭିତରେ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ହେଉଛି ଅଫ୍ this group Androth. Androth ହେଉଛି ଲାର୍ଜେଷ୍ଟ ଆଇଲ୍ୟାଣ୍ଡ। ସଦର୍ନ ମୋଷ୍ଟ ଆଇଲ୍ୟାଣ୍ଡ ହେଉଛି ଲାକ୍ଷାଦ୍ୱୀପର ମିନିକୟ। ମିନିକୟ ହେଉଛି ସବୁଠାରୁ ସଦର୍ନ ମୋଷ୍ଟ ଆଇଲ୍ୟାଣ୍ଡ। ତ କ୍ୟାପିଟାଲ କାଭାରାତି। ତାପରେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର କେଉଁଠି ଅବସ୍ଥିତ? ବେ ଅଫ୍ ବେଙ୍ଗଲରେ। କେତେଟା ଆଇଲ୍ୟାଣ୍ଡକୁ ନେଇକି ହେଇଛି? 572। ଟୋଟାଲ ଉପରେ 572 ଆଇଲ୍ୟାଣ୍ଡକୁ ନେଇକି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ହେଇଛି। ତାର କ୍ୟାପିଟାଲ ହେଉଛି ପୋର୍ଟ ବ୍ଲେୟର। ମନେ ରହିବ। ଏଇଠି ଦେଖିପାରୁଥିବେ, ଏଇଟା ଆଣ୍ଡ୍ରୋଟ ସବୁଠାରୁ ବଡ଼ ଆଇଲ୍ୟାଣ୍ଡ ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡର। ଏଇଟା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଯେଉଁଟାକି ବେ ଅଫ୍ ବେଙ୍ଗଲ ଅବସ୍ଥିତ। ଏଇଟା ନର୍ଥରେ ହେଉଛି ଆଣ୍ଡାମାନ, ସାଉଥରେ ନିକୋବର। ତ ଦେଖିପାରୁଥିବେ, ଏଇଟା ହେଉଛି ନର୍ଥ ଆଣ୍ଡାମାନ, ମିଡ଼ିଲ୍ ଆଣ୍ଡାମାନ, ଲୋୟର ଆଣ୍ଡାମାନ। ତାର ରାଜଧାନୀ ହେଉଛି କ୍ୟାପିଟାଲ ପୋର୍ଟ ବ୍ଲେୟର। ଏଇଟା ଛୋଟଟେ ଅଛି ଲିଟିଲ୍ ଆଣ୍ଡାମାନ। ତାପରେ ନିକୋବର ଆଇଲ୍ୟାଣ୍ଡର ଉପରେ ସବା ନର୍ଥରେ ରହୁଛି କାର ନିକୋବର। ଆଜି ପାଇଁ ଏତିକି।